ॐ ଭାଗବତ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଏକାଦଶ ସ୍କନ୍ଧ, ଷୋଡ଼ଶାଧ୍ୟାୟ। ଧ୍ୟାନ କରିବ ମୋର ପାଦେ, ଶରୀର ଦେଖି ଅପ୍ରମାଦେ। ପଶଇ ତାର ଦେହେ ଯାଇ, କାୟା ପ୍ରବେଶ ସିଦ୍ଧି ଏହି। ମୋ ରୂପ ବ୍ରହ୍ମମୟ ଧ୍ୟାନେ, ଦୃଢ଼େ ବସିବ ଯୋଗାସନେ। ପ୍ରାଣ ତୋଳିବ ଯୋଗ ବଳେ, ସ୍ଥାପିବ ହୃଦୟ କମଳେ।
ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଅଷ୍ଟାଙ୍ଗ ସିଦ୍ଧି, କେଉଁ ସିଦ୍ଧି କିପରି ପ୍ରାପ୍ତ ହୁଏ, ସେଥିର କିଛି ସାରାଂଶ ଏଠି ରହିଯାଇଛି। ପ୍ରଭୁ ତାହା ବର୍ଣ୍ଣନା କରୁଛନ୍ତି।
ସେ ବ୍ରହ୍ମରନ୍ଧ୍ରେ ଭେଦି ବଳେ, ପରମ ବ୍ରହ୍ମ ଆସ୍ଥା ମିଳେ। ଶୁଣ ହେ ଭକତ ଉତ୍ତମ, ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ। ନିତ୍ୟ ମୁଁ ସତ୍ୟ ରୂପେ ଥାଇ, ଯେ ମତେ ସତ ରୂପେ ଧ୍ୟାଇ, ସାଧି ଅମର ସିଦ୍ଧି ଭୋଗ, ଭୁଞ୍ଜଇ ସ୍ୱର୍ଗ ବୈଭୋଗ। ଯେ କଳ୍ପ ବୃକ୍ଷ ରୂପେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟେ, ଧାରଣା ଯୋଗେ ଧ୍ୟାନ ବଳେ, ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାରେ ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏମନ୍ତେ ଧାରଣା ଧିଆନେ, ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟଗୁଣ ସିଦ୍ଧି ଯେତେ, କିଞ୍ଚିତେ ସାଧନ୍ତି ମୋ ଭକ୍ତେ। ମୋ ନାମ ଶ୍ରବଣ କୀର୍ତ୍ତନେ, ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ବସ୍ତୁ ଭାବ, ତାହାଙ୍କୁ ନୁହଇ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ, ଯୋଗୀଙ୍କ ବିଘ୍ନ ଉପଦେଶ। ଭକତି ବଢ଼େ ଜ୍ଞାନ ଯୋଗେ, ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି, ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି ମାର୍ଗ ଜ୍ଞାନ ଯୋଗେ, ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ମୁଁ ଯେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ମତହୁଁ ସର୍ବ ସିଦ୍ଧି ସୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ। ମୁଁ ସର୍ବପତି ହେଉ ଉଦ୍ଧବ, ସେ ସଂଖ୍ୟା ଯୋଗ କର୍ମ ଭାବ। ସକଳ ପ୍ରାଣୀଙ୍କ ଗୋଚରେ, ମୁଁ ଅଛି ଅନ୍ତର ବାହାରେ। ମୁହିଁ ଯେ ସର୍ବଭୂତ ରାଶି, ଅନ୍ତର ବାହାର ପ୍ରକାଶୀ। ଧରଇ ଆତ୍ମା ରୂପେ ସର୍ବ, କେ ଜାଣି।
ପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗୁଣେ ମୋହି ମତ ମୁଁ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବଙ୍କୁ ଚାହିଁ, ସେ ହରି ଧ୍ୟାନେ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିଦ୍ଧିଯୋଗ କଥନಂ ନାମ ଷୋଡ଼ଶୋऽଧ୍ୟାୟଃ। ଅଷ୍ଟାଙ୍ଗ ଯୋଗ ଓ ସର୍ବସିଦ୍ଧିର ଉର୍ଦ୍ଧ୍ୱରେ ରହିଲା ଭକ୍ତି। ଭକ୍ତି ଦ୍ୱାରା ସର୍ବ ପ୍ରାପ୍ତ କରିପାରିବ, ମୋକ୍ଷ ବି ଏବଂ ପରମାତ୍ମାଙ୍କୁ ବି। କିନ୍ତୁ ଯେଉଁମାନେ ସିଦ୍ଧି ପଛରେ ଗୋଡ଼ାନ୍ତି, ସେମାନେ ମୋତେ ପାଇବା ବହୁତ କଷ୍ଟ ହୋଇଥାଏ ବୋଲି ପ୍ରଭୁ ବର୍ଣ୍ଣନା କରିଛନ୍ତି।